ଜଣେ ସୁପ୍ରସିଦ୍ଧ, ଲୋକପ୍ରିୟ ଆଉ ଜ୍ଞାନୀଗୁଣୀ ବ୍ୟକ୍ତିଙ୍କର ନିଜର ପୁତ୍ରର ମୃତ କାରଣରୁ ଶୋକ କରୁଥିବାର ଦେଖି ଜଣେ ଶିଷ୍ୟ ନିଜ ଗୁରୁଙ୍କୁ ପଚାରିଲା, "ହେ ଗୁରୁଦେବ, ଏମିତି କାହିଁକି ହେଲା? ଏ ତ ଜଣେ ଜ୍ଞାନୀ ପୁରୁଷ, ତଥାପି ଏମିତି ଶୋକ କରୁଛନ୍ତି କାହିଁକି?" ଗୁରୁ ଶିଷ୍ୟଙ୍କର କଥାକୁ ଶୁଣି ଉତ୍ତର ଦେଲେ, "ପୁତ୍ର, ଜ୍ଞାନ ତ ଅଜ୍ଞାନର ଅଭାବରୁ ବାହାରି ଆସିଛି। ଯେଉଁଠି ଜ୍ଞାନ ଅଛି, ସେଠି ଅଜ୍ଞାନ ମଧ୍ୟ ଅଛି। ଆଉ ଯେଉଁଠି ଆଲୋକ ଅଛି, ସେଠାରେ ଅନ୍ଧକାର ମଧ୍ୟ ଅଛି। ଯେଉଁଠି ସୁଖ ଅଛି, ସେଠି ଦୁଃଖ ମଧ୍ୟ ଅଛି। ତେଣୁ ମୁନି ଋଷିମାନଙ୍କର କହିବା ଅନୁସାରେ ଏଇ ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଚାଲିଯାଅ, ଏହା ହିଁ ତୁମ ଜୀବନର ସତ୍ୟ ହେବ। ତେଣୁ ଆମକୁ ସୁଖ ଆଉ ଦୁଃଖ ଯାହା ବି ପ୍ରାପ୍ତ ହେଉଛି, ଇଏ ଆମର ପୂର୍ବ ଜନ୍ମର କର୍ମ ଫଳ ଅନୁସାରେ ଆମେ ଭୋଗ କରୁଛେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସୁଖ ସମୟରେ ଆମେ ଏବେ ଯେପରି ପ୍ରଫୁଲ୍ଲିତ ମନରେ ହସ ହସ ମୁଖରେ ସୁଖକୁ ଅର୍ଜନ କରୁଛେ, ଦୁଃଖ ସମୟରେ ମଧ୍ୟ ଦୁଃଖକୁ ମଧ୍ୟ ଆମେ ନିଜର ମନ ମଧ୍ୟରେ ହସି ହସି ତାକୁ ଅନୁଭବ କରିବା। ଆଉ ଯେହେତୁ ଆମେ ସଂସାରରେ ମାନବ ଜନ୍ମ ଗ୍ରହଣ କରିଛେ, ଦୁଃଖ ସୁଖ ଧନୀ ଗରିବ ସମସ୍ତଙ୍କୁ ଲାଗି ରହିଛି। ତେଣୁ ଇଏ କାହାରିକୁ କେବେ ଛାଡ଼ି ନାହିଁ। ତେଣୁ ଦୁଃଖ ସମୟରେ ଆମେ ଅଧୀର ହେବାନି କି ଧୈର୍ଯ୍ୟ ହରା ହେବା ଉଚିତ ନୁହଁ। ପାଳନ କଲେ ଆପଣଙ୍କର ମଙ୍ଗଳ ହେବ।